ବାଦିଲି ଗ୍ରାମରେ ପ୍ରଥମ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଫାଇନାଲରେ କୁଳିଆମାଳ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବାଦିଲି ଗ୍ରାମଠାରେ ପ୍ରଥମ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ହୋଇଥିବା ବେଳେ 10/1/2025 ତାରିଖ ଶୁକ୍ରବାର ଦିନ କୁଲିଆମାଳ ଓ କୁସୁମ ଖୁଣ୍ଟି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ 3/1/2025 ତାରିଖ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ ସାତଟି ପଞ୍ଚାୟତରୁ 16ଟି ଗ୍ରାମରୁ 16ଟି ଦଳ ଯୋଗଦାନ କରିଥିଲେ ଓ ପ୍ରତିଦିନ ଦୁଇଟି ମ୍ୟାଚ୍ 10 ଓଭର ଖେଳ ହେଉଥିଲା ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମ୍ୟାଚ୍ରେ ପ୍ରତିଦିନ ଦୁଇ ଜଣ ଅତିଥିଙ୍କୁ ନିମନ୍ତ୍ରଣ କରାଯାଉଥିଲା। ପ୍ରଥମ ଉଦ୍ଘାଟନ ମ୍ୟାଚ୍ରେ କିସ୍ର ପ୍ରୋଜେକ୍ଟ କୋଅର୍ଡିନେଟର ଶ୍ରୀଯୁକ୍ତ ଦୁଷ୍ମନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି 8 ଦିନ ଧରି ଚାଲିଥିବା କ୍ରିକେଟ ପ୍ରତିଯୋଗିତାରେ ପ୍ରତିଦିନ ପ୍ରତି ମ୍ୟାଚ୍ରେ ଛଅଟି ପଞ୍ଚାୟତର ଛଅ ଜଣ ସରପଞ୍ଚ ଯୋଗଦାନ କରିଥିଲେ। ସମିତି ସଭ୍ୟମାନେ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁଙ୍କ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲରେ 12 ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯାହା କୁଲିଆମାଲ ଓ କୁସୁମ ଖୁଣ୍ଟି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ କୁଲିଆମାଲ ଦଳ ବିଜୟୀ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଗଣ୍ଡ ବାରଝୋଲା ସରପଞ୍ଚ ମୁରଲୀ ପ୍ରଧାନ, ଚାଞ୍ଚେର ସରପଞ୍ଚ ବିକାଶ ପ୍ରଧାନ, ତଳବେଳ ଗାଁ ସରପଞ୍ଚ ପ୍ରତିନିଧି ଶ୍ରୀକାନ୍ତ ବେହେରା, କୁଳିଆମାଳ ସରପଞ୍ଚ ପ୍ରତିନିଧି ଉତ୍ତମ ସାହୁ ଓ କୁଟୁ ଖମାର ସରପଞ୍ଚ ପ୍ରତିନିଧି କରୁଣା ଚଣ୍ଡୀ ଯୋଗ ଦେଇଥିବା ବେଳେ ବରିଷ୍ଠ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଦୁଷ୍ମନ୍ତ ପ୍ରଧାନ, ଶ୍ରୀଯୁକ୍ତ ଅଶୋକ ରାଉତ ଯୋଗ ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଖେଳ ପରିଚାଳନା କରିଥିଲେ ମାସୁକ ଅଲି ଖାଁ, ମମତାଜ ଅଲି ଖାଁ, ମଞ୍ଜୁର ଅଲି ଖାଁ, ମୁଜାଫର ଅଲି ଖାଁ, ସୁଲେମାନ ଅଲି ଖାଁ, ତ୍ରିଲୋଚନ ବେହେରା, ସଲୁ, କପିଲେଶ ମାଝୀ, ସୁରୁସିଂ ମାଝୀ, ଆକାଶ, ଅରବାଜ ଅଲି ଖାଁ, ଗମ୍ଭୀର ଦଣ୍ଡସେନା, କାର୍ତ୍ତିକ ଦଣ୍ଡସେନା, ସର୍ଜଳ ନିଆଲ, ବାଦିଲି ଗ୍ରାମର ସମସ୍ତ କ୍ରିକେଟ ଖେଳାଳିମାନେ ଏବଂ ଏହି ମ୍ୟାଚ୍ରେ ଅମ୍ପାୟାର ଭାବରେ ମମତାଜ ଅଲି ଖାଁ ଓ ତ୍ରିଲୋଚନ ବେହେରା ଖେଳକୁ ସମ୍ପୂର୍ଣ୍ଣ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସାର୍ ରୋମାଞ୍ଚଲ ନାୟକ ଆଉ କୁଲିଆମାଲ କ୍ରିକେଟ ଟିମ୍ର ମୁଇଁ କ୍ୟାପ୍ଟେନ୍। ସାର୍, କୁଲିଆମାଲ ଭର୍ସେସ୍ କୁସୁମଖୁଟି ବିଷୟରେ ଏଇ କୁଟୁମ। ମୋ ନାଁ ହେଉଛି ସାର୍ ରୋମାଞ୍ଚଲ ନାୟକ ଆଉ କୁଲିଆମାଲ କ୍ରିକେଟ ଟିମ୍ର ମୁଇଁ କ୍ୟାପ୍ଟେନ୍। ସାର୍, କୁଲିଆମାଲ ଭର୍ସେସ୍ କୁସୁମକୁଟି ବିଷୟ ଏଇ ମଧ୍ୟରେ କ୍ରିକେଟ ଚାଲିଥିଲା ଫାଇନାଲ୍ ମ୍ୟାଚ୍। ଆଉ ସାର୍, ଆଉ ଆମ କୁଲିଆମାଲ ଟିମ୍ର ସେକେଣ୍ଡ ବ୍ୟାଟିଂ ହେଇଥିଲା ଆଉ କୁସୁମକୁଟିର ଫାର୍ଷ୍ଟ ବ୍ୟାଟିଂ ହେଇଥିଲା ଆଉ ରନ୍ ସ୍କୋର ଦେଇଥିଲେ ଆମକେ 88 ରନ୍ ଆଉ ଆମେ ଚେସ୍ କଲୁ ଆଉ ଫାଇନାଲ୍ ମ୍ୟାଚ୍ ଜିତିଛୁ। ସାର୍, ଦେଖନ୍ତୁ, ଗ୍ରାଉଣ୍ଡ ଟିକେ ଡିଫିକଲ୍ଟ ଅଛି, କାହିଁକି ବୋଲେ କି ଟିକେ ଉପର ଉପର ଡିପର ଟିକେ ଅଛି, ସେଥିଲାଗି ଟିକେ ଖେଲବା ଲାଗି ଟିକେ ପ୍ରୋବ୍ଲେମ୍ ହେଲା ଆମନକେ। ଆମନକେ ବୋଲି ନାଇଁ, କୁସୁମକୁଟି ଭାଇମାନକେ ବି ପ୍ରୋବ୍ଲେମ୍ ହେଇଥିବା। ଆଉ ଯାହା ବି ଖେଲିଛୁ, ସେ ଗ୍ରାଉଣ୍ଡରେ ଭଲ କରି ପ୍ରଦର୍ଶନ ଦେଇକରି ଆମେ ଫାଇନାଲ୍ ମ୍ୟାଚ୍ ଜିତିଛୁ।
କଲେ।
ସାର୍, ଅର୍ଗାନାଇଜ୍ ଟିମ୍ ବହୁତ ଭଲ ଭାବରେ ଆମକେ ସାହାଯ୍ୟ କଲେ, ସହଯୋଗ କଲେ, କିଛି ପ୍ରୋବ୍ଲେମ୍ ନାହିଁ ଆମକେ। ହଁ ସାର୍, ଆଉ ଥରେ ଯଦି ଦେବେ ବାଦଲି ଅର୍ଗାନାଇଜ୍, ଆମେ ନିଶ୍ଚୟ ଆଉ ଥରେ ଖେଳିବାକୁ ଆସିବୁ।
ଇନ୍ଦ୍ର ରଣା ଆଉ ମୁଁ କୁସମଖୁଣ୍ଟି ମା ଧନଦେଇ କ୍ରିକେଟ କ୍ଲବ୍ର କ୍ୟାପ୍ଟେନ୍। ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା। ଆମେ ବାଦଲି ପାର୍ଟିସିପେଟ୍ କଲା ଦିନଠାରୁ ଠିକ୍ ଚାଲି ଆସିଥିଲା। ଆଉ ଯେନ୍ ଆମର ଫାଇନାଲ୍ ମ୍ୟାଚ୍ ଥିଲା କୁଲିଆମାଲ ଭର୍ସେସ୍ କୁସୁମଖୁଣ୍ଟି, ସେନେ ବି ଆମର ବେଷ୍ଟ ଦେବା ଲାଗି ଆମେ ଟ୍ରାଏ କରିଥିଲୁ। ଆଉ କିଛି ଖେଲର ଅପର ଡିପର ଭିତରେ ଆମର ବ୍ୟାଟ୍ସମ୍ୟାନ୍ ମାନଙ୍କର କିଛି ବିଫଳତା ଯୋଗୁଁ ଆମେ 12 ଓଭରର ମ୍ୟାଚ୍ରେ 88 ରନ୍ର ଟାର୍ଗେଟ୍ ଦେଇଥିଲୁ। ଆଉ ଆମର ବିରୋଧୀ ଟିମ୍ କୁଲିଆମାଲ ଟିମ୍ ବି ବହୁତ ବଢ଼ିଆ ଖେଳିଥିଲେ। ସେମାନେ ବି ବହୁତ ବଢ଼ିଆ ବୋଲିଂ କଲେ, ଯାହାର ଦ୍ୱାରା କି ଆମେ 12 ଓଭରରେ 88 ରନ୍ ହିଁ କରିପାରିଲୁ। ଆଉ ସେ ଆମର ବୋଲିଂ ବି ପାଖାପାଖି ଭଲ ଥିଲା। 88 ରନ୍କେ ଡିପେଣ୍ଡ କରବାକେ ଯାଇକିନା ଆମେ ଲାଷ୍ଟରେ ରନର୍ ଅପ୍ ହେଇଛୁ।
ନା, ଷ୍ଟାର୍ଟିଂ ତ ଆମେ ସେମିଫାଇନାଲ୍ ପର୍ଯ୍ୟନ୍ତ ଖେଲିଥିନୁ ନା, ତ ଡର ଭୟ କିଛି ନାଇଁ ଲାଗୁଥି। କନଫିଡେନ୍ସ ଥିଲା କି ଆମେ 12 ଓଭରରେ 120 କ୍ରସ୍ କଲେ ଆମେ ୱିନିଂ କରିପାରମୁ ବୋଲିକିନା। କିନ୍ତୁ ଆମର ୱିକେଟ୍ ଜଲ୍ଦି ଜଲ୍ଦି ପଲେଇଲା, ଯାର ଲାଗି କି ଆମେ ଆଉ 88 ରନ୍ରୁ ଅଧିକା ସ୍କୋର ବନେଇ ନାଇଁ ପାରନୁ। ଫିଲ୍ଡିଂଟା ଟିକେ ଅଧେ ମିସ୍ ଥିଲା, କିନ୍ତୁ ଯେନ୍ଟାକି କି ଆମେ ବେଶୀ ମିସ୍ ବୋଲିକରି ନାଇଁ କହିପାରୁ। ମାଇନର ମିଷ୍ଟେକ୍ ତ ରହିସି ଏଖା, ଯେହେତୁ କ୍ରିକେଟରେ କିଛି ବି ହେଇପାରେ।
ହାର ଜିତ ତ ଲାଗିଛି ଆର।
ଆଜି ହାରିବାର ମୂଳ କାରଣ ବୋଇଲେ ଆମେ ଗୋଟେ ଠିକ୍ ଟାର୍ଗେଟ୍ ଆମେ ବନେଇ ନାଇଁ ପାରଲୁ, ଯେନ୍ଥିର୍ ଲାଗି କି ଆଜି ଆମେ ମ୍ୟାଚ୍ରେ ଆଗକେ ଆମେ ଯେବେ ବି ଟୁର୍ଣ୍ଣାମେଣ୍ଟ ଖେଲମୁ, ଟ୍ରାଏ କରମୁ କି ଆମର ୱିକେଟ୍ ଜଲ୍ଦି ନାଇଁ ପଡ଼ବା, ଆଉ ଆମେ ପେସେନ୍ସ ଦେଇକିନା ଖେଲମୁ ଆର୍ ଗୋଟେ ବଡ଼ ଟାର୍ଗେଟ୍ ରଖମୁ, ଯେନ୍ତିକି ଆମର ବୋଲର ମାନକେ ପଛାଡ଼େ ବୋଲିଂ କରବା ଲାଗି ବହୁତ ସୁବିଧା।
ଯଦି ଭବିଷ୍ୟତରେ
ଅବଭିୟସଲି ଇ ଫିଲ୍ଡରେ ଆମେ ଚାହିଁମୁ କି ଆମର ଅର୍ଗାନାଇଜ୍ କି ବି ରିକ୍ୱେଷ୍ଟ କରମୁ କି ଯେବେ ବି ଇନେ ଟୁର୍ଣ୍ଣାମେଣ୍ଟ ହେବା, ଆମକେ ଇନଭାଇଟ୍ କରବା ଲାଗି, ପାର୍ଟିସିପେଟ୍ କରବା ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛୁ। କଳାହାଣ୍ଡିବାସୀକେ ଏଇଟା ଦେବି କି ଇନେ ଯେନ୍ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେନ ଯେନ୍ ଅର୍ଗାନାଇଜ୍ କରିଥିଲେ, ସବୁଠାରୁ ବେଷ୍ଟ ଆମକେ ଲାଗଲା କି ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ। ବୋଇଲେ କି ଇ ମାହୋଲରେ ଇ ଭଳିଆ ଅର୍ଗାନାଇଜ୍ କରବାଟା ଆମେ ଫାର୍ଷ୍ଟ ଟାଇମ୍ ଦେଖନୁ ଏଇ ବର୍ଷର ଲାଗି, ଯେହେତୁ 2025 ଷ୍ଟାର୍ଟିଂ ବି ହେଇଛେ ଆର୍ 2025ରେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ ଆଉ ଆମକେ ଇନେକେ ଡାକିଥିଲେ ବୋଲିକିନା, ସେଥିଲାଗି ବି ଆମ ଟୋଟାଲ୍ ଆମର କୁସୁମଖୁଣ୍ଟି ମା ଧନଦେଇ କ୍ରିକେଟ କ୍ଲବ୍ ତରଫରୁ ଧନ୍ୟବାଦ ଜଣେଇମୁ ଅର୍ଗାନାଇଜ୍ ଟିମ୍।
ଦୁଷ୍ମନ୍ତ କୁମାର ପ୍ରଧାନ, ମୁଁ ଆସିଷ୍ଟାଣ୍ଟ ସିଇଓ କିସ୍ ବାଦିଲିରେ ଅଛି।
ଆଜି
ମୁଁ ତ ଆରମ୍ଭର ମ୍ୟାଚ୍ରେ ବି ମୁଇଁ ଯୋଗଦାନ କରିଥିଲି। ଆଉ ଆଜି ଉଦଯାପନୀ ଉତ୍ସବ ପାଖାପାଖି 5ରୁ 7ଟା ପଞ୍ଚାୟତର 16ଟା ଗାଁ, ପାଖାପାଖି ଗାଁ ଏଇନେ ଯୋଗଦାନ କରିଥିଲେ। ବହୁତ ସୁନ୍ଦର ଖେଲ ପରିଚାଳନା ହେଉଥିଲା। ଆଉ ଏ ଅଞ୍ଚଳର ଯେତେ ଗାଁ, ଗ୍ରାମାଞ୍ଚଳରେ ଯେତେ ଯୁବକ ପିଲାମାନେ ଅଛନ୍, ଗ୍ରାମାଞ୍ଚଳରେ ବି ଲୁକାୟିତ ପ୍ରତିଭା ଅଛି। ସେ ପ୍ରତିଭା କେନ୍ତା ଉଜ୍ଜୀବିତ ହେବା, ତାର ଲାଗି ପ୍ରତିବର୍ଷ ବାଦିଲି ଅର୍ଗାନାଇଜ୍ କରୁଛେ। ଏ ବର୍ଷ ବି ବହୁତ ସୁନ୍ଦରରେ କରିଥିଲା। ଆଉ ଆଜି ଉଦଯାପନୀ ଉତ୍ସବରେ ମୁଁ ଉପସ୍ଥିତ ହେଇକରି ମୁଁ ନିଜକେ ଖୁସି ଅନୁଭବ କରୁଛେ, ଯାହା ବି ଆମକୁ ନିମନ୍ତ୍ରିତ କରିଛନ୍। ଆଉ ଏ ଅଞ୍ଚଳର ବିକାଶ, ଖେଲର ବିକାଶ କରବାରେ ବାଦିଲି ଗାଁ ଗୋଟେ ଅଗ୍ରଣୀ ଭୂମିକା ନେଇଛେ। ଆଉ ଯୁବକ ସାଥୀମାନେ, ବିଶେଷ କରି ଗ୍ରାମାଞ୍ଚଳରେ ଯେନ୍ମାନେ ରହିଛନ୍, ସେମାନଙ୍କର ଲାଗି ଗୋଟେ ବଡ଼ ଭୂମିକା ସୃଷ୍ଟି କରବା।
ଗ୍ରାମାଞ୍ଚଳ
ଗ୍ରାମାଞ୍ଚଳରେ ଆକ୍ଚୁଆଲି ଏଭଳିଆ ଯଦି ଅର୍ଗାନାଇଜ୍ କରିବେ, ପଞ୍ଚାୟତ ବି କୋଅପରେଟ୍ କରିବା, ଜିଲ୍ଲା ପ୍ରଶାସନ ଯଦି କୋଅପରେଟ୍ କରିବା, ଗ୍ରାମାଞ୍ଚଳରେ ବହୁତ ବଡ଼ ବଡ଼ ପ୍ରତିଭା ଅଛି। କେବଳ ଯେ ଟାଉନସିପ୍ରେ ଅଛନ୍ ବା ବଡ଼ ବଡ଼ ସହରରେ ଅଛନ୍ ପ୍ରତିଭା ହେନ୍ତା ନାଇଁ, ଗାଁରେ ବି ବହୁତ ବଢ଼ିଆ ବଢ଼ିଆ ଖେଳାଳି ଅଛନ୍। ସେମାନଙ୍କୁ ଆମେ ଯଦି ସୁଯୋଗ ଦେମା, ମଞ୍ଚ ଦେମା, ନିଶ୍ଚିତ ଭାବରେ ଆଗେଇ ଆସିବେ।
ବାଦିଲି। ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରବାର ଉଦ୍ଦେଶ୍ୟ ହେଲା, ଆମର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରବାର ଉଦ୍ଦେଶ୍ୟ ହେଲା ଯେ ଏଠି ଗୋଟେ ଭାଇଚାରା ଗୋଟେ ବହୁତ ଦରକାର ଥିଲା। ପାଖର ଆଖ ପଞ୍ଚାୟତକେ ଯୋଡ଼ବାର ଅଛି, ପାଖ ପାଖ ଗାଁକେ ଯୋଡ଼ିକିରି ଆମେ ଗୋଟେ ସମତା ରକ୍ଷା କରବାର ଆମର ଅଛି। ଆଗାମୀ ଦିନରେ ଯେନ୍ତା ଆମର ଭଲ୍ ସେ ଭଲ୍ ଆମେ ଆହୁରି ଭଲ୍ କରିପାରମା, ଆଉ ସବକେ ଯୋଡ଼ି ପାରମା ତାର ସାଙ୍ଗେ ମିଶିକରି। ଆଉ ଏଥିରେ ଆମର ଆଉ ଗୋଟେ ଲକ୍ଷ୍ୟ ରଖିଥିଲୁ ଆମେ ଯେ ଭାଇଚାରା ଗୋଟେ ରଖିଥିଲୁ, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଯେମିତି ନିଶା ନିବାରଣ ହେଉଛି, ବିଭିନ୍ନ ପ୍ରକାର ମେଡ଼ିକାଲ ଏସବୁ ଜିନିଷ ଉପରେ ଟିକେ ଆମେ ଟିକେ ଧ୍ୟାନଟା ରଖିକରି ଏଟାକେ ଭାଇଚାରା ଦୃଷ୍ଟି କର୍ମୁ। ସେମାନକେ ଆମର ମେସେଜ ଯିବା ସେମାନକେ, ଯେନ୍ଟାକି ଇ ତମ୍ବାକୁ ଫମ୍ବାକୁ ସେବନ ନେଇ କରିକିରି ତାଙ୍କର ଶରୀର ପ୍ରତି ବି ଦୃଷ୍ଟି ଦେବେ। ଖେଲ ମାଧ୍ୟମରେ ଆମେ ଏଇଟା ସେମାନକେ ବାର୍ତ୍ତା ଦେବା ଲାଗି ଆମର ଆଜି ଉଦ୍ଦେଶ୍ୟ ଥିଲା ଆମର।
କେତେ ଖଣ୍ଡ ଗାଁ?
ଆମେ 16 ଖଣ୍ଡ ଗାଁକୁ ନେଇକି କରିଥିଲୁ। ଏଥିରେ କମ ପାଞ୍ଚ ସାତଟା ପଞ୍ଚାୟତ ଖଣ୍ଡ ଥିଲେ, ଆଉ 16 ଖଣ୍ଡ ଗାଁ ଏଥିରେ ପାର୍ଟିସିପେଟ୍ କରିଥିଲେ।
ଯେହେତୁ ଗ୍ରାମ, ସେ ବିଷୟରେ କାଣା କହିବେ?
ହଁ, ପିଲା ଏବେ ଗ୍ରାମାଞ୍ଚଳରେ ଆକ୍ଚୁଆଲି କ୍ରୀଡ଼ା ମାନେ ସବୁ ଲୁଚିକି ରହିଛେ, ତାକୁ ଆମେ ଆଗକେ ଆଣବାର ଲାଗି ଆମର ପିଲାମାନଙ୍କୁ ଯେତେବେଳେ ଏନକରେଜ୍ କରବାର ଆମର ଲକ୍ଷ୍ୟ ବି ହେଲା ଏଇଟା। ଆଉ ଆମେ ଏବେ ସରପଞ୍ଚମାନଙ୍କୁ ବି ଅନୁରୋଧ କର୍ମା କି ପଞ୍ଚାୟତରେ ଗୋଟେ ଗୋଟେ ଗାଁରେ ହଉ କି ପଞ୍ଚାୟତରେ ଗୋଟେ ଗୋଟେ ଫୁଟବଲ ଏଇଟା ପ୍ଲେ ଗ୍ରାଉଣ୍ଡ ହଉ, ଆଉ ପିଲାମାନେ ବିଭିନ୍ନ ପ୍ରକାର ସ୍ପୋର୍ଟସରେ ସେମାନେ ତାଙ୍କର ଯାହା ଯାହା ଅଛି ସେଟା କରିବେ। ସେମାନେ ଯଦି ନିଶା ନିବାରଣ ରଖିବେ ଆଉ ଶାରୀରିକ ପ୍ରତି ଧ୍ୟାନ ଦେବେ, ଏକ୍ସରସାଇଜ କରିବେ, ତ ସେମାନଙ୍କର ନିଶା ନିବାରଣ ଦୂର ହେଇଯିବା ଆଉ ସେମାନେ ଶରୀର ସୁସ୍ଥ ରହିବା, ସେମାନେ ସବଳ ହେଇକରି ଅଧିକ ଦିନ ରହିବେ।
ଇନ୍ଦ୍ର ରଣା, ଆଉ ମୁଁ କୁସମଖୁଣ୍ଟି ମା ଧନଦେଇ କ୍ରିକେଟ କ୍ଲବ୍ର କ୍ୟାପ୍ଟେନ୍। ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା। ଆମେ ବାଦିଲି ପାର୍ଟିସିପେଟ୍ କଲା ଦିନଠାରୁ ଠିକ୍ ଚାଲି ଆସିଥିଲା। ଆଉ ଯେନ୍ ଆମର ଫାଇନାଲ୍ ମ୍ୟାଚ୍ ଥିଲା କୁଳିଆମାଳ ଭର୍ସେସ୍ କୁସୁମଖୁଣ୍ଟି, ସେନେ ବି ଆମର ବେଷ୍ଟ ଦେବା ଲାଗି ଆମେ ଟ୍ରାଏ କରିଥିଲୁ। ଆଉ କିଛି ଖେଲର ଅପର ଡିପର ଭିତରେ ଆମର ବ୍ୟାଟ୍ସମ୍ୟାନ୍ ମାନଙ୍କର କିଛି ବିଫଳତା ଯୋଗୁଁ ଆମେ 12 ଓଭରର ମ୍ୟାଚ୍ରେ 88 ରନ୍ର ଟାର୍ଗେଟ୍ ଦେଇଥିଲୁ। ଆଉ ଆମର ବିରୋଧୀ ଟିମ୍ କୁଳିଆମାଳ ଟିମ୍ ବି ବହୁତ ବଢ଼ିଆ ଖେଳିଥିଲେ। ସେମାନେ ବି ବହୁତ ବଢ଼ିଆ ବୋଲିଂ କଲେ, ଯାର ଦ୍ୱାରା କି ଆମେ 12 ଓଭରରେ 88 ରନ୍ ହିଁ କରିପାରିଲୁ। ଆଉ ସେ ଆମର ବୋଲିଂ ବି ପାଖାପାଖି ଭଲ ଥିଲା। 88 ରନ୍କେ ଡିପେଣ୍ଡ କରବାକେ ଯାଇକିନା ଆମେ ଲାଷ୍ଟରେ ରନର୍ ଅପ୍ ହେଇଛୁ। ନା, ଷ୍ଟାର୍ଟିଂ ତ ଆମେ ସେମିଫାଇନାଲ୍ ପର୍ଯ୍ୟନ୍ତ ଖେଲିଥିନୁ ନା, ତ ଡର ଭୟ କିଛି ନାଇଁ ଲାଗୁଥି। କନଫିଡେନ୍ସ ଥିଲା କି ଆମେ 12 ଓଭରରେ 120 କ୍ରସ୍ କଲେ ଆମେ ୱିନିଂ କରିପାରମୁ ବୋଲିକିନା। କିନ୍ତୁ ଆମର ୱିକେଟ୍ ଜଲ୍ଦି ଜଲ୍ଦି ପଲେଇଲା, ଯାର ଲାଗି କି ଆମେ ଆଉ 88 ରନ୍ରୁ ଅଧିକା ସ୍କୋର ବନେଇ ନାଇଁ ପାରନୁ। ଫିଲ୍ଡିଂଟା ଟିକେ ଅଧେ ମିସ୍ ଥିଲା, କିନ୍ତୁ ଯେନ୍ଟାକି କି ଆମେ ବେଶୀ ମିସ୍ ବୋଲିକରି ନାଇଁ କହିପାରୁ। ମାଇନର ମିଷ୍ଟେକ୍ ତ ରହିସି ଏଖା, ଯେହେତୁ କ୍ରିକେଟରେ କିଛି ବି ହେଇପାରେ।
ହାର ଜିତ ତ ଲାଗିଛି। ଆର
ଆଜି ହାରିବାର ମୂଳ କାରଣ ବୋଇଲେ ଆମେ ଗୋଟେ ଠିକ୍ ଟାର୍ଗେଟ୍ ଆମେ ବନେଇ ନାଇଁ ପାରଲୁ, ଯେନ୍ଥିର୍ ଲାଗି କି ଆଜି ଆମେ ରନର୍। ମ୍ୟାଚ୍ରେ ଆଗକେ ଆମେ ଯେବେ ବି ଟୁର୍ଣ୍ଣାମେଣ୍ଟ ଖେଲମୁ, ଟ୍ରାଏ କରମୁ କି ଆମର ୱିକେଟ୍ ଜଲ୍ଦି ନାଇଁ ପଡ଼ବା ଆଉ ଆମେ ପେସେନ୍ସ ଦେଇକିନା ଖେଲମୁ ଆର୍ ଗୋଟେ ବଡ଼ ଟାର୍ଗେଟ୍ ରଖମୁ, ଯେନ୍ତିକି ଆମର ବୋଲର ମାନକେ ପଛାଡ଼େ ବୋଲିଂ କରବା ଲାଗି ବହୁତ ସୁବିଧା।
ଯଦି ଭବିଷ୍ୟତରେ
ଅବଭିୟସଲି ଇ ଫିଲ୍ଡରେ ଆମେ ଚାହିଁମୁ କି ଆମର ଅର୍ଗାନାଇଜ୍ କି ବି ରିକ୍ୱେଷ୍ଟ କରମୁ କି ଯେବେ ବି ଇନେ ଟୁର୍ଣ୍ଣାମେଣ୍ଟ ହେବା, ଆମକେ ଇନଭାଇଟ୍ କରବା ଲାଗି, ପାର୍ଟିସିପେଟ୍ କରବା ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛୁ। କଳାହାଣ୍ଡିବାସୀକେ ଏଇଟା ଦେବି କି ଇନେ ଯେନ୍ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେନ ଯେନ୍ ଅର୍ଗାନାଇଜ୍ କରିଥିଲେ, ସବୁଠାରୁ ବେଷ୍ଟ ଆମକେ ଲାଗଲା କି ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ। ବୋଇଲେ କି ଇ ମାହୋଲରେ ଇ ଭଳିଆ ଅର୍ଗାନାଇଜ୍ କରବାଟା ଆମେ ଫାର୍ଷ୍ଟ ଟାଇମ୍ ଦେଖନୁ ଏଇ ବର୍ଷର ଲାଗି, ଯେହେତୁ 2025 ଷ୍ଟାର୍ଟିଂ ବି ହେଇଛେ ଆର୍ 2025ରେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ ଆଉ ଆମକେ ଇନେକେ ଡାକିଥିଲେ ବୋଲିକିନା ସେଥିଲାଗି ବି ଆମ ଟୋଟାଲ୍ ଆମର କୁସୁମକୁଣ୍ଡି ମା ଧନଦେଇ କ୍ରିକେଟ କ୍ଲବ ତରଫରୁ ଧନ୍ୟବାଦ ଜଣେଇମୁ ଅର୍ଗାନାଇଜ୍ ଟିମ୍।
ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନ୍ତିମ ଦିବସ ଯେନ୍ ଫାଇନାଲ ଆଜି। ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକିରି ଦେଇକିରି ଆମକୁ, ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଅତିଥିମାନେ ଆସିକିରି ଯାହା ହଉ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ ଅନେକ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ, ସେ ତ ପଞ୍ଚାୟତରେ କହିଲେ ସରପଞ୍ଚ ମହୋଦୟ, କିନ୍ତୁ ମୁଇଁ ଚାହୁଁଛି ଯେ ପ୍ରତ୍ୟେକ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା। ଏବେ ଦେଖ, 16ଟା ଟିମ୍ରେ 16ଟା ଗାଁରୁ ଆସିଥିଲେ ହେଲା, ତ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଖେଳ ପଡ଼ିଆ ଦରକାର କରୁଛେ ଏବେ। ଏବର ଲାଗି ପଞ୍ଚାୟତ ନାହିଁ, ପ୍ରତ୍ୟେକ ଗାଁରେ ହିଁ ହେବାର ଆବଶ୍ୟକ ଅଛି। ଖେଲକୁଦ ଲାଗି ବହୁତ ଜିନିଷ ଆଜି ଡେଟ୍ରେ ବହୁତ ଦରକାର ବି ଅଛି। ମେଡ଼ିକାଲ ସାଇନ୍ସ ବି ଏଇଟା କହୁଛି ଯେ ଖେଲକୁଦ ନିହାତି ଦରକାର।